କିଛିଟା ଗୁଜବ ଯେଉଁ ସୃଷ୍ଟି ହେଉଛି, ସେ ଅତ୍ୟଧିକ ମାନେ ନିଶା ଦ୍ରବ୍ୟ ସେବନ କରନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ତାଙ୍କ ସହିତ ଯେତେ ବର୍ଷ ବି ପ୍ରୋଗ୍ରାମ୍ କରିଛି ଆଜ୍ଞା, ଗତ ବର୍ଷ ମୁଁ ସୋନପୁରରେ ପ୍ରୋଗ୍ରାମ୍ କରିଥିଲି। ମୁଁ ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ପରଫର୍ମାନ୍ସ ଦେଖିକି ମୁଁ ଟିକେ ଡରିଯାଏ। ସିଏ ମୋତେ ବହୁତ କୋଅପରେଟିଭ୍ କରନ୍ତି, "ନରେଶ, ତମେ ଡରନି, ତମେ ଗାଉନ, ତମେ ଗୋଟେ ବଢ଼ିଆ ସିଙ୍ଗର, ତମ ଭଏସ୍ ଭଲ ଅଛି, ତମେ ଗାଅ।" କିନ୍ତୁ ମୁଁ ବି କେବେ ଦେଖିନି ଆଜ୍ଞା, ସେ ନିଶା ଦ୍ରବ୍ୟ କିଛି ଗୁଜବ କରୁଛନ୍ତି ଯେଉଁ ମାନେ ବିଫୋର୍ ଷ୍ଟେଜ୍ରେ, ଯେମିତି କିଛି ଲୋକ କହୁଛନ୍ତି, ତାଙ୍କ ନାଁଟାକୁ ମୁଁ ମେନସନ୍ କରିବାକୁ ଚାହୁଁନି, କିଛି ଲୋକ କହୁଛନ୍ତି ସେ ବିଫୋର୍ ଷ୍ଟେଜ୍ରୁ ସେମାନେ ସେ ଡ୍ରିଙ୍କସ୍ କରିକି ସେ ଯାଆନ୍ତି ଷ୍ଟେଜ୍କୁ। କିନ୍ତୁ ଏଇଟା ମିଥ୍ୟା ଆଜ୍ଞା। I have not seen that.
ହ୍ୟୁମାନ କଣ ଟୋଟାଲ ମଦ ପିଅନ୍ତିନି?
ସେଇଟା ମୁଁ ଆଜ୍ଞା ଜାଣିନି, ବଟ୍ କିନ୍ତୁ ଷ୍ଟେଜ୍ ଉପରେ ସେମିତି କିଛି ନାହିଁ। ହୁଏତ ବାହାରେ କୋଉଠି କରିପାରନ୍ତି କି କ'ଣ, ସେଇଟା ମୁଁ ଜାଣିନି ଆଜ୍ଞା। ମୁଁ
ଦେଖନ୍ତୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯେତେବେଳେ ଗୋଟେ ବଡ଼ ଚଳଚ୍ଚିତ୍ର ଆସେ କିମ୍ବା ଓଡ଼ିଆ ସିନେମାର ବଡ଼ ଚଳଚ୍ଚିତ୍ର ଆସିଲେ ତାର ଲିଡ୍ ସଙ୍ଗଟି ହ୍ୟୁମାନ ସାଗରଙ୍କୁ ଦିଆଯାଏ ବା ହ୍ୟୁମାନ ସାଗରଙ୍କ ଦ୍ୱାରା ଅବଦାନ କରାଯାଏ। କିନ୍ତୁ ବର୍ତ୍ତମାନ ସେ ହ୍ୟୁମାନ ସାଗର ଆଉ ନାହାନ୍ତି। କିଏ ସେ ଲିଡ୍ ସଙ୍ଗ ଗାଇବ, ଟାଇଟେଲ ସଙ୍ଗ ଗାଇବ?
ସେଇ ଟାଇପ୍ର ସିଙ୍ଗର ବୋଲି ତାଙ୍କୁ ସେଇ ପାର୍ଟ ଗୁଡ଼ାକ ଦିଆଯାଏ। କିନ୍ତୁ ଏତିକି ମୁଁ ଆଜ୍ଞା ଜାଣିଛି, ଆଜି ଗୋଟେ ଏଡ଼େ ବଡ଼ ଦୁଃଖଦାୟକ ଘଟଣା ଆଜ୍ଞା, ତାଙ୍କ ଭଳିଆ ସିଙ୍ଗର କେହି ବି ସୃଷ୍ଟି ହେଇପାରିବେନି, କେହି ବି ସୃଷ୍ଟି ହେଇପାରିବେନି। ତାଙ୍କର ସବୁ ଗୁଡ଼ା ଗୀତ ଆଜ୍ଞା ହୃଦୟସ୍ପର୍ଶୀ ଗୀତ ଗୁଡ଼ା।
ଧନ୍ୟବାଦ, ଧନ୍ୟବାଦ।